ନମସ୍କାର, ସ୍ପାଇସି ଭାଇବ୍ସ ଅଫ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶାର ଟ୍ରାଡ଼ିସନ୍ ଉପରେ ଯେତେବେଳେ କଥା ଆସେ, ଡାଲମା ସବୁବେଳେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଏ। ପୁରାତନ ହେଉ କି ଆଧୁନିକ, ଡାଲମା ତାର ଛାପ ସଦାବେଳେ ଛାଡ଼ିଛି। ଡାଲମାରେ ଡାଲି ସହ ବିଭିନ୍ନ ପ୍ରକାର ପନିପରିବାର ସଙ୍ଗମ ଏହାକୁ ଏକ ୟୁନିକ୍ ଡିଶ୍ ବନେଇଥାଏ। ମୁଁ ଏଠି ପରିବାରେ ନେଇଛି କନ୍ଦମୂଳ, ଖମ୍ବ ଆଳୁ, ସାରୁ, ଆଳୁ, କଦଳୀ, ବାଇଗଣ, ଅମୃତଭଣ୍ଡା, କଖାରୁ, ଗାଜର ଓ ଗୁଆଁର, ଆଉ କିଛି କୋରା ନଡ଼ିଆ ଓ ଟମାଟୋ। ବୁଟ ଡାଲି ଓ ହରଡ଼ ଡାଲିକୁ ବତୁରେଇ ଦେଇଛି। ଏବେ ଡେକ୍ଚିରେ ପାଣି ଗରମ କରି ଡାଲିକୁ ପକାଇବା। ତାପରେ ଯେଉଁ ଯେଉଁ ପରିବା ଗୁଡ଼ିକ ସିଝିବାକୁ ଟିକେ ବେଶୀ ସମୟ ଲାଗେ, ତାକୁ ଆଗ ପକାଇଦେବା, ଯେମିତିକି କନ୍ଦମୂଳ, ଖମ୍ବ ଆଳୁ, ଅମୃତଭଣ୍ଡା, ସାରୁ ଏବଂ କଦଳୀ। ତାପରେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଦେଇ ତାକୁ ଆମେ କିଛି ସମୟ ସିଝିବାକୁ ଛାଡ଼ିଦେବା। ଏବେ ପାଖାପାଖି 10 ମିନିଟ୍ ହେଇଗଲାଣି। ମୁଗ ଡାଲି, ଆଳୁ, କଖାରୁ, ଗାଜର ଓ ଗୁଆଁର ପକାଇ ଆଉ କିଛି ସମୟ ସିଝିବାକୁ ଛାଡ଼ିଦେବା। ଆଉ ଟିକେ ସମୟ ପରେ ବାଇଗଣ ଓ ଟମାଟୋକୁ ସେଥିରେ ମିଶାଇଦେବା। ପରିବା ସବୁ ସିଝି ଆସିଲା ବେଳକୁ ଅଦା ଲଙ୍କା ଛେଚା ଦେଇ ଆମେ ତାକୁ ଘୋଡ଼େଇକି ରଖିବା। ଆଉ ଗୋଟେ କଡ଼େଇରେ ମୁଁ କିଛି ଜିରା ଓ ଶୁଖିଲା ଲଙ୍କା ନେଇ ତାକୁ ଭାଜି ଗୁଣ୍ଡ କରିବାକୁ ରଖିଦେଲି। ସେଇ କଡ଼େଇରେ କିଛି ଘିଅ, ଜିରା, ଶୁଖିଲା ଲଙ୍କା, ହେଙ୍ଗୁ, ଭୃସଙ୍ଗ ପତ୍ର ଏବଂ ନଡ଼ିଆ ଦେଇ ତାକୁ ଭାଜିଲି। ଭାଜି ହୋଇଗଲା ପରେ ମୁଁ ସେଥିରେ କିଛି ପାଣି ଦେଇଛି। ଏବେ ଜିରା ଆଉ ଶୁଖିଲା ଲଙ୍କା ଥଣ୍ଡା ହେଇଗଲାଣି, ତାକୁ ଗୁଣ୍ଡ କରି ଆମେ ଡାଲମାରେ ମିଶାଇଦେବା। ତା ସହ ପୂର୍ବରୁ ଆମେ ଯେଉଁ ନଡ଼ିଆ ଛୁଙ୍କ ପ୍ରିପେୟାର କରିଥିଲେ, ତାକୁ ବି ଆଡ଼୍ କରିଦେବା। ଏବେ ଆମ ଡାଲମା ରେଡ଼ି ହେଇଗଲା। ଡାଲମା ହେଉଛି ପ୍ରତ୍ୟେକ ଓଡ଼ିଆ ଘରର ଗର୍ବ, ସବୁ ପର୍ବପର୍ବାଣୀ, ଭୋଜି ଭାତର ମୁଖ୍ୟ ଆକର୍ଷଣ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଏବଂ ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପେଜ୍କୁ ଫଲୋ କରିଦେବେ। ଧନ୍ୟବାଦ।